ଭଲ ଲୋକ ଦେଇ ଭୋଟ ଦେମୁ ଆଜ୍ଞା, ଯେ ଶିକ୍ଷିତ ଲୋକ ଦେଇ ଭୋଟ ଦେମୁ, ଯିଏ ଆମର ସେବା କରିପାରିବା।
ଦେଖନ୍ତୁ, ବର୍ତ୍ତମାନ ଶୀତର ମାହୋଲ ରହିଛି, କିନ୍ତୁ ପାଗ ଉଷ୍ଣତାର, କାହିଁକି ନା ବର୍ତ୍ତମାନ ପଦ୍ମପୁରରେ ହେଉଛି ଉପନିର୍ବାଚନ ଏବଂ ଉପନିର୍ବାଚନକୁ ନେଇ ବର୍ତ୍ତମାନ ମିନି କ୍ୟାପିଟାଲ ପାଲଟିଛି ପଦ୍ମପୁର ସହର। ଯଦି ଆପଣ ଦେଖିବେ, ମାଳ ମାଳ ନେତା, ମାଳ ମାଳ ମନ୍ତ୍ରୀ ଏବଂ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, କିନ୍ତୁ ଗ୍ରାଉଣ୍ଡ ଜିରୋରେ କ'ଣ ରହିଛି ଭୋଟରଙ୍କ ମୁଡ୍, ସିଧାସଳଖ କଥା ହେବା। ଆମେ ଅଛୁ ଏକ ଚା ଦୋକାନରେ ବର୍ତ୍ତମାନ ଚାରପାଲି ଛକରେ। ଆଜ୍ଞା, ଦେଖୁଛନ୍ତି ବର୍ତ୍ତମାନ ନିର୍ବାଚନ ଚାଲିଛି, ତ କ'ଣ ସମସ୍ୟା ରହିଛି, କେମିତି ଦେଖୁଛନ୍ତି?
ସମସ୍ୟା ତ ସାର୍ ଆମର୍ ଗାଁରେ ବହୁତ ଅଛେ। ଆମର୍ ରୋଡ଼ ମାନେ ମେନ୍ କରି ଇ ପାଖର୍ ଗାଁ ଚାରପାଲି ଥି ମୁଇଁ ରହେସି। ଆମର୍ ରୋଡ଼ ମେନ୍ କରି ନାଇନ, ମେନ୍ ଚିଜ୍ ପାଏନ୍ ଅସୁବିଧା ହଉଛେ ଆମକୁ। ଖରା ମାସେ when pain ମନ୍ ଟାଙ୍କି ବନା ହେଇଛେ, ପାଏନ୍ ଟାଙ୍କି, ଲେକିନ୍ ସେ ସପ୍ଲାଇ ଆମର୍ ଗାଁକେ ନାଇଁ ଯିବାର୍।
ତ ପ୍ରଚାର ପାଇଁ ତ ବର୍ତ୍ତମାନ ନେତା ଆସୁଛନ୍ତି, ତ କ'ଣ କହୁଛନ୍ତି ଏସବୁ ସମସ୍ୟା ବିଷୟରେ?
ସେମାନେ କହୁଛନ୍ କି ନି ଆମେ କର୍ମୁ, ଆମେ ବନାମୁ, ଆମେ ସବୁ ସୁବିଧା ତୁମର ହେବା କହୁଛନ୍। ଲେକିନ୍ ସେଟା ତ କେଭୁଲେ କହୁଛନ୍ ଆଜ୍ଞା, ହେଲେ କେଭେ ନାଇଁ ହେବାର୍ ହେଟା ହେବାର୍ ଚାହିଏ।
ତ କେନ୍ତା ପ୍ରାର୍ଥୀ କେନ୍ତା ବାଛବେ ଏଥର?
ଦେଖ୍ମା ଆଜ୍ଞା, ଯେ ଭଲ୍ କବାର୍ କର୍ବା ଦେଖ୍ମା ସେଟା। ଆଉ ଆଘ ନୁଲେ ଆମେ କେନ୍ତା କରି କହିପାର୍ମୁ? ଆଉ ଗୋଟେ ଚିଜ୍ ମୁଇଁ, ହଁ, ଯେ ଭଲ୍ କାମ୍ କର୍ବା ସେଟାକେ ଆମେ ବାଛ୍ମୁ।
ଯେ ଭଲ କାମ କରବା ସେଟା ବାଛବେ।
ଆଉ ଗୋଟେ କଥା ଆଜ୍ଞା, ଆମର୍ ପଦମପୁର ଯେନ୍ ଅଛେ, ଆମର୍ ପଦମପୁରନୁ ଟ୍ରାଫିକ୍ ରୁଲ୍ସ ନେନ।
ତ ଯିଏ ସମସ୍ୟା ମାନେ ଯେନ୍ ରହିଛେ ତାର ସମାଧାନ ଲାଗି ଇଏ କରୁଛନ୍।
ହଁ, ସେ ସମସ୍ୟା ମୁଇଁ ବତଉଛେ ତମକୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମ ସହିତ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ ଆଗରୁ ମଧ୍ୟ ବହୁତ ବାର ଭୋଟ ଦେଇଥିବେ, ବର୍ତ୍ତମାନ ଉପନିର୍ବାଚନ ଅଛି, ଏଥର ଭୋଟ ଦେବେ, କ'ଣ କେମିତି ଦେଖୁଛନ୍ତି ପ୍ରସଙ୍ଗ?
ଭୋଟ ତ ଭୋଟ ଭଲ ଲୋକ ଦେଇ ଭୋଟ ଦେମୁ ଆଜ୍ଞା, ଯେ ଶିକ୍ଷିତ ଲୋକ ଦେଇ ଭୋଟ ଦେମୁ, ଯିଏ ଆମର ସେବା କରିପାରିବା, ଯିଏ ଆମର ସବୁ ଭଲ ମନ୍ଦ ବୁଝିପାରିବା, ସେମାନେ ଦେଇକି ଆମେ ଭୋଟ ଦେମୁ। ଆଉ ଆମର ଗାଁର ଆମର ରାସ୍ତାଘାଟ ଠିକ୍ ନାଇଁନ, ଇଲେକ୍ଟ୍ରିକ୍ ଠିକ୍ ନାଇଁନ, ଆମର ରାସ୍ତାଘାଟକୁ କିଛି ମରାମତି କରାନି। ତାଠୁ ଆଗରୁ ପ୍ରତିଶ୍ରୁତି ଦେଇକି ପଳାଉଛନ୍ତି, କିନ୍ତୁ ପଇସା ଦେଲା ଆସିକି କହିଦେଇକି ପଳାଉଛନ୍ତି, ଦେଖିଲା କାହାରି କାମ କରୁନାହାନ୍ତି। ଏ ପ୍ରକାର କାମ କରୁଛନ୍ତି ସବୁ। ଆଜି ଦେମୁ କାଲି ଦେମୁ କହିକି ଦିନ ଗଡ଼ୁଛନ୍ତି। ଭତ୍ତା ବି ଭଲକି ଦେଉନାହାନ୍ତି। ପାସବୁକ୍ରେ ଭତ୍ତା ପକାଇମୁ ବୋଲି କହୁଛନ୍ତି, କିନ୍ତୁ ସେ ଭତ୍ତା ଦେଖିଲା ପାସବୁକ୍ରେ ପଡ଼ୁନାହିଁ। ଗରିବ ଲୋକ ବେଡ଼ରୁ ଉଠି ପାରିବନି, ସେ କେନ୍ତା ଭତ୍ତା ପାଇଁ ଯିବ, ଭତ୍ତା ପାଇଁ ଆଣିଯିବ?
ସମସ୍ୟା ବହୁତ ରହିଛି, ପ୍ରସଙ୍ଗ ରହିଛି, କିନ୍ତୁ ବର୍ତ୍ତମାନ ଲୋକେ ମୁଦ୍ଦାକୁ ନେଇ ନିଜର ମାନେ ମନ ସୁଦୃଢ଼ କରିଛନ୍ତି ଏବଂ ବିଭିନ୍ନ ସମସ୍ୟା ଉପରେ ନିଜର ମାନେ କେମିତି ସେମାନେ ସମସ୍ୟାର ସମାଧାନ କରିବେ, ଆଗକୁ ମନ୍ତ୍ରୀମାନେ ଆସିଲେ ନିଜର ସମସ୍ୟା ଉପସ୍ଥାପନ କରିବେ, ତାକୁ ନେଇ ସେମାନେ ବର୍ତ୍ତମାନ ନିଜର ମୁଡ୍ ବନେଇଛନ୍ତି। ପଦ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ସୋମେଶ ମହାନ୍ତି, ଓଟିଭି।